ଦେଖନ୍ତୁ, କୁଟିଆକୁ ନେଇକରି ରାଜ୍ୟ ସରକାର ମୋର ଅଧ୍ୟକ୍ଷତାରେ ଯେଉଁ କମିଟି କରିଥିଲେ, ସେ କମିଟିରେ ବସ୍ତୁତ ଓଡ଼ିଶା ସରକାରଙ୍କର ସବୁ ବିଭାଗର ସଚିବମାନେ, ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଥିଲେ। ଡାଇରେକ୍ଟର ପର୍ଯ୍ୟନ୍ତ ମଧ୍ୟ ଅଧିକାରୀମାନେ ସେ କମିଟିରେ ଅଛନ୍ତି। ତ 3 ମାସ 3.5 ମାସ ତଳେ ଯେଉଁ ପ୍ରଥମ ମିଟିଂ ହେଇଥିଲା, ସେ ମିଟିଂରେ ସେ ବିଭାଗ ସବୁ ସେ ଅଞ୍ଚଳରେ କ'ଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ କହିଥିଲି। ସବୁ ବିଭାଗ ନିଜ ନିଜ ବିଭାଗର ଯୋଜନାର ରୂପାୟନ କୁଟିଆରେ କେମିତି ସଫଳ ଭାବରେ ହେବ, ତାର ରୋଡ଼ମ୍ୟାପ୍ ସେମାନେ ପ୍ରସ୍ତୁତ କରିଥିଲେ ଏବଂ ମୋତେ ତାର ରୋଡ଼ମ୍ୟାପ୍ ଦେଇଥିଲେ। କେତେ କାମ ହେଇଛି ତାକୁ ଆଉ ଥରେ ସମୀକ୍ଷା କରିବା ପାଇଁ ଆଜି ବୈଠକ ଅନୁଷ୍ଠିତ ହେଇଥିଲା। କିନ୍ତୁ ମୋର ମନରେ ଆସିଲା ଯେ ବୈଠକକୁ ଯିବା ପୂର୍ବରୁ ନିଜେ ମୁଁ କୁଟିଆ ଯାଇକରି ପ୍ରାକ୍ଟିକାଲି ଯେଉଁଟା ପହଞ୍ଚିଛି, କାଗଜ କ'ଣ କହୁଛି, ବାସ୍ତବତା କ'ଣ କହୁଛି, ତାର ବିଷୟରେ ଜାଣିବା ପାଇଁ ମୁଁ ବି 4 ଦିନ 5 ଦିନ ତଳେ କୁଟିଆ ଯାଇଥିଲି। ସେଠିକାର ମାନ୍ୟବର ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ, ଜଣେ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସ୍ୱାଭାବିକ ଭାବରେ କଲେକ୍ଟର, ବିଡ଼ିଓ, ତହସିଲଦାର ଏମାନେ ତ ଉପସ୍ଥିତ ଥିଲେ। ଆପଣଙ୍କୁ କହୁଛି, ମୁଁ ରଥଯାତ୍ରା ସମୟରେ ଯେତେବେଳେ ମୁଁ କୁଟିଆକୁ ପ୍ରଥମ ଥର ପାଇଁ ଯାଇଥିଲି, ସେ ସମୟରେ ଲୋକଙ୍କର ଯେଉଁ ବଡି ଲାଙ୍ଗୁଏଜ, ଭାବଭଙ୍ଗୀ, ସେଥିରେ ବହୁତ ସକାରାତ୍ମକ ଭାବଭଙ୍ଗୀ ନଥିଲା। ଏଥର ଯେଉଁ ଯାଇଥିଲି ମୁଁ, ଭାବଭଙ୍ଗୀରେ ମଧ୍ୟ ମୁଁ ବ୍ୟାପକ ପରିବର୍ତ୍ତନ ଦେଖିଲି। ସେଥିରେ ବୋଧେ ଆମକୁ ବହୁତ ସିରିୟସଲି ସେମାନେ ଗ୍ରହଣ କରୁନଥିଲେ। ଏବେ ଯେଉଁ ଯାଇଥିଲୁ ଆମେ, ସେଥିରେ ଆମର ଜଣେ ଶୁଭଚିନ୍ତକ ଆସିଛି, ଆମର ଅଞ୍ଚଳର ବିକାଶ ପାଇଁ ଆସିଛି ଏବଂ ଏ ଭିତରେ ପ୍ରଥମ ଗସ୍ତରୁ ଦ୍ୱିତୀୟ ଗସ୍ତ ଭିତରେ ଗୁଡ଼ିଏ ଜିନିଷର ସଫଳ ରୂପାୟନ ହେଇଛି। ପର୍ଯ୍ୟଟନସ୍ଥଳୀ, ମନ୍ଦିର, ସୁଭଦ୍ରା ଯୋଜନା, ରେସନ କାର୍ଡ଼, ରାସ୍ତାଘାଟ, ଇଏ ସବୁ ଦେଖିକରି ସେମାନଙ୍କର ମନରେ ବିଶ୍ୱାସ ଜନ୍ମିବାଟା ଆରମ୍ଭ ହୋଇଛି ଯେ ଭାଇ, ଓଡ଼ିଶା ସରକାର ଆମ କଥା ବୁଝିବ। ତାପରେ ଆଉ ଗୋଟେ ବି ଘଟଣା ହେଲା, ଯେଉଁ ଘଟଣାରେ ପ୍ରଲୋଭନ ଦେଖିବା ପାଇଁ ଯେଉଁ ଆନ୍ଧ୍ରପ୍ରଦେଶରୁ ଆସୁଥିଲେ, ତାଙ୍କୁ ଆମର ରାଜ୍ୟ ସରକାରଙ୍କର ଅଧିକାରୀମାନେ, ଆଇଆଇସି, ବିଡ଼ିଓ, ତହସିଲଦାର ଏବଂ ଲୋକମାନେ ସେ ଜାଗାରୁ ଘଉଡ଼େଇ ଦେଲେ, ସୀମା ପାର କରିଦେଲେ। ତୃତୀୟ ବିଷୟ ହେଉଛି ଯେ ଏ ବିଷୟକୁ ନେଇକରି ମଧ୍ୟ ମୋର ଟିକେ ଅଧ୍ୟୟନ ଆନ୍ଧ୍ରପ୍ରଦେଶ ସାଙ୍ଗରେ ହୁଏତ ଆକୁ କିଛି କଥାବାର୍ତ୍ତା ମଧ୍ୟ ହେଇପାରେ, କିନ୍ତୁ ଗୋଟିଏ କଥା ବାର୍ତ୍ତା ଦେବା ପାଇଁ ମୁଁ ସ୍ପଷ୍ଟ ଭାବରେ ଚାହେଁ ଯେ କୁଟିଆ କାଲି ବି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ଥିଲା, ଆଜି ବି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, ଆସନ୍ତାକାଲି ମଧ୍ୟ ଅବିଚ୍ଛେଦ ଅଙ୍ଗ ରହିବ। ଓଡ଼ିଶା ହେଉଛି କୁଟିଆର ମା, ଆନ୍ଧ୍ରପ୍ରଦେଶ ମାଉସୀ। ମାଉସୀ କେବେ ମା ହେଇପାରେ ନାହିଁ, ଆଉ ମା ବଞ୍ଚିଥିଲେ ତ ମାଉସୀର ଆବଶ୍ୟକତା ନାହିଁ। ତେଣୁ ଆନ୍ଧ୍ରପ୍ରଦେଶ ମାଉସୀ ହେଇକିରି ଥାଉ, ଆବଶ୍ୟକତାର ଆଦୌ ନାହିଁ। ଯେଉଁ ଆମର ମାଉସୀ ଆନ୍ଧ୍ରର ମା ଭଲ ମା ହେଇପାରିଲେ ଆନ୍ଧ୍ରବାସୀ ଉପକୃତ ହେବେ, ଆମର ମାଉସୀ ହେବା ପାଇଁ ଉଦ୍ୟମ ନ କରୁ।
ସାର୍, ଯେଉଁ ଆଗରୁ ଦେଖାଯାଉଥିଲା ଯେ ସେମାନେ ଚାହୁଁଥିଲେ ଯେ ଆମେ ଆନ୍ଧ୍ର ସହିତ ରହିବା ପାଇଁ, ଏବେ ମନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଗଲାଣି ସେମାନଙ୍କର?
ଦେଖନ୍ତୁ, ଏଇ ଭିତରେ କହିଲି ପରା ଆପଣଙ୍କୁ ଯେ ଯେଉଁଠି ବେଶୀ ବିବାଦ ଅଛି, ସେଠିକାର ଲୋକ ବି ଆସିଥିଲେ। ସେମାନେ କହିଲେ ଯେ ଆମକୁ ସେମାନେ ବିଭିନ୍ନ ସୁବିଧା ଦେଉଛନ୍ତି, ଏଥିପାଇଁ ଦେଉଛନ୍ତି ଯେ ମା ପରିବର୍ତ୍ତନ କରିବା ପାଇଁ। ଆମେ ମା ପରିବର୍ତ୍ତନ କରିବା ପାଇଁ ଚାହୁଁନାହୁଁ। ଓଡ଼ିଶା ଆମର ମା, ଆଉ ମାର କୋଳରେ ଆମେ ଥିବୁ। ମାଉସୀ ଯଦି କିଛି ପଇସା ଦେଇଦେଲା ରଥଯାତ୍ରାରେ, ଆପତ୍ତି କ'ଣ ଅଛି?
ସାର୍, କୋଟିଆ ବିକଶିତ କୋଟିଆ ପ୍ଲାନରେ ଆପଣ ରଖିଲେ କି ଓଡ଼ିଆ ଭାଷା ସେମାନେ କେମିତି ପଢ଼ିବେ, ତାକୁ ଆପଣେଇବେ, ସେଥିପାଇଁ?
ଏଜୁକେସନ୍ କେବଳ ଓଡ଼ିଆ ଭାଷା ନୁହଁ, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଗୋଟେ ସେଠି ଗୋଟେ ପୋଲିସ ଆଉଟପୋଷ୍ଟ ସୁରକ୍ଷା ପାଇଁ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଚାରିଟା ଜନ ଔଷଧି କେନ୍ଦ୍ର ମଧ୍ୟ କରିଛୁ ଏ ଭିତରେ, ଯେଉଁଥିରେ ଦୁଇଟା ସେ ବିବାଦୀୟ ଅଞ୍ଚଳରେ କରିଛୁ। ସେଠି ତାଙ୍କର ଜଗନ୍ନାଥ ମନ୍ଦିର ଯେଉଁଟାକୁ ସେମାନେ ମାନନ୍ତି, ସେଠିର ମରାମତି କରିବା ପାଇଁ, ଆଉ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ସେଟା ମଧ୍ୟ ଆଗକୁ ହେବା ପାଇଁ ଯାଉଛି। ଦେଓମାଳି ଯେଉଁଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା, ଦେଓମାଳିରେ ମଧ୍ୟ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଗଲାଣି। ଦେଓମାଳିକୁ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବିଭାଗ ତରଫରୁ ମଧ୍ୟ 15 କୋଟିରୁ ଅଧିକ ଟଙ୍କା ଦିଆହେଇଛି। 4 ଜଣ ଯୁବକ ସେମାନେ ଏମ୍ଏସ୍ଏମ୍ଇରେ ନୂଆ ଉଦ୍ୟୋଗ କରିବା ପାଇଁ ଯାଉଛନ୍ତି। ଜିଲ୍ଲାପାଳଙ୍କୁ କୁହାହେଇଛି ଯେ 100 ଯୁବକ ଯେଉଁମାନେ ଛୋଟ ଛୋଟ ଶିଳ୍ପ କରିପାରିବେ, ସେମାନଙ୍କୁ ତାଲିକା ପ୍ରସ୍ତୁତ କରିବା ପାଇଁ ଏବଂ ଡିଆଇସି ମାଧ୍ୟମରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ। ବ୍ୟାଙ୍କର୍ସମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ଲାଗିଛୁ ଯେ ଏ ଦେଓମାଳିରେ ପର୍ଯ୍ୟଟନ ସ୍ଥଳୀ ସମ୍ପୂର୍ଣ୍ଣ ହେଲା ପରେ ଯେଉଁ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ, ସେଥିରେ କେମିତି ସେ ଅଞ୍ଚଳର ପିଲାମାନେ ପରୋକ୍ଷ ନିଯୁକ୍ତିରେ ମଧ୍ୟ ନିଜକୁ ସାମିଲ କରିପାରିବେ। ମାନ୍ୟବର ମନ୍ତ୍ରୀ ଯୋଗାଣ ବିଭାଗ ଯାଇକରି ମଧ୍ୟ ରାସନ କାର୍ଡ଼ଟା ଆବଣ୍ଟନ କରି ସାରିଲେଣି। ଆଜି ଆମେ ଦେଖୁଥିଲୁ, ହିସାବ କରୁଥିଲୁ ଯେ 71 ଜଣଙ୍କୁ ସୁଭଦ୍ରା ଯୋଜନାର 3ଟା କିସ୍ତି ମିଳିଗଲାଣି। ଆହୁରି 1000 ଉପରେ ଆପ୍ଲିକେସନ୍ ରାଜ୍ୟ ଜିଲ୍ଲା ପ୍ରଶାସନ ପାଖରେ ଅଛି। ସେମାନେ ଅନଲାଇନ୍ କରିପାରୁନାହାନ୍ତି, ତେଣୁ ତାଙ୍କଠାରୁ ଅଫଲାଇନ୍ ଆଣିକରି ଜିଲ୍ଲା ପ୍ରଶାସନ ତାକୁ ଅନଲାଇନ୍ରେ ପଠାଉଛି। ଆଜି ଏଇଟା ବି ଆମେ ଜାଣିବାକୁ ପାଇଲୁ ଯେ ଗୁଡ଼ିଏ ଜାଗାରେ ଆଜିକାଲି ନେଟୱାର୍କ ନାହିଁ। ସେଠି ଗୁଡ଼ିଏ ଜାଗାରେ ନେଟୱାର୍କ ପାଇଁ ମଧ୍ୟ ଭିଏସ୍ ଟାୱାର ବସେଇବା, ଭିଏସ୍ଏନ୍ଏଲ୍ର ଚିଫ୍ ଜେନେରାଲ ମ୍ୟାନେଜର ସାଙ୍ଗରେ ମଧ୍ୟ ମୋର ଏ ବାବଦରେ କଥାବାର୍ତ୍ତା ହେବାକୁ ଯାଉଛି। ଆମର ଏଠିକାର ଜଣେ ରାଜ୍ୟସଭା ସଂସଦ ମଧ୍ୟ ମନ୍ତ୍ରୀ ଅଛନ୍ତି ବିଭାଗର, ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ତାଙ୍କ ସାଙ୍ଗରେ ମଧ୍ୟ କଥା ଲାଗିବି। ତ ବିଷୟ ହେଲା ଯେ ଲୋକ ଆମ ସାଙ୍ଗରେ ଅଛନ୍ତି, ଆମେ କେବେ ଲୋକଙ୍କ ସାଙ୍ଗରେ ନଥିଲୁ। କିଏ କେତେ ବିକଶିତ ହେବ, କିଏ କେତେ ଲାଭାନ୍ୱିତ ହେବ, ବିଷୟ ଅନ୍ୟ ବିଷୟ। କିନ୍ତୁ ବିଷୟ ହେଉଛି ଯେ ମୁଁ ଓଡ଼ିଶାର ଏବଂ ଓଡ଼ିଶାବାସୀ ମୋତେ ଗ୍ରହଣ କରୁଛନ୍ତି, ଓଡ଼ିଶା ମୋତେ ଗ୍ରହଣ କରୁଛି, ମୋତେ ମୋର ପ୍ରତି ତାର ସ୍ନେହ ଶ୍ରଦ୍ଧା ଅଛି। ଇଏ ପ୍ରଦର୍ଶନ ନ ହେବା ପର୍ଯ୍ୟନ୍ତ ଯେତେ ସୁବିଧା ଦିଅ, ସେଇଟା କାର୍ଯ୍ୟକାରୀ ହେବ ନାହିଁ। ଏଠି ଆନ୍ଧ୍ର ଦେଇକରି ମଧ୍ୟ କାହିଁକି ସଫଳ ହେଉନାହିଁ? ପଇସା ଦେଇପାରିବ, କିନ୍ତୁ ଆତ୍ମୀୟତା ଦେଇପାରିବ ନାହିଁ। ଆମେ ପଇସା, ଯୋଜନା ସବୁ ପହଞ୍ଚେଇବୁ, କିନ୍ତୁ ତାଠାରୁ ଅଧିକ ଯେ ଗୋଟେ ସୀମାବର୍ତ୍ତୀ ଅଞ୍ଚଳରେ ଆମର ଓଡ଼ିଆ ଭାଇ ଆମଠାରୁ ଯେଉଁ ସ୍ନେହ ଶ୍ରଦ୍ଧା ଆଶା କରୁଛନ୍ତି, ସେଟା ଅଜାଡ଼ି ଦେବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।